100% ଏମ୍ ଠିକ୍ ରଖି ଗୁଳିଚାଳନା କେମିତି କଲା? ମୁଁ ତ ଭାବୁଛି ନବ ଦାସଙ୍କର ମୃତ୍ୟୁ ସେଇ ଘଟଣାସ୍ଥଳରେ ହିଁ ହେଇଛି। ପୋଷ୍ଟମର୍ଟମ ରିପୋର୍ଟ ଯାହା ପ୍ରକାଶ ପାଇଛି, ଯଦି ପୁରା ହାର୍ଟ ଉଡ଼ିଗଲା, ସେ କଣା ହେଇଗଲା, ଲଙ୍ଗସ କଣା ହେଇଗଲା, ଆର ପାଖରୁ ଗୁଳି ବାହାରି ପଡ଼ିଲା, ତାହେଲେ ତ ଏ ହଠାତ୍ ଜଣେ ତାକୁ ମାରିଦେଇନି। ଆକ୍ସିଡେଣ୍ଟାଲ ଡେଥ୍ ନୁହେଁ କିମ୍ବା ସ୍ପୋରାଡିକ୍ ଭାଓଲେନ୍ସ ନୁହେଁ। ଇଏ ପୁରା କନ୍ସପିରେସି, ଡିପ୍ ରୁଟେଡ୍ କନ୍ସପିରେସି, ଏଥିରେ କୌଣସି ସନ୍ଦେହ ନାହିଁ।
ସାର୍, ତଦନ୍ତ ଏତେ ଦିନ ଚାଲିଛି, ଆଜି ଡିଜିଙ୍କୁ ପଚାରିଲା ବେଳକୁ ଡିଜି କିଛି ନ କହିକି ପଳେଇ ଯାଉଛନ୍ତି।
କ୍ରାଇମବ୍ରାଞ୍ଚ ମଧ୍ୟ ମୁହଁ ଖୋଲୁନାହାନ୍ତି।
ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ, crime branch daily press conference କରି ଇନଭେଷ୍ଟିଗେସନର ଅଗ୍ରଗତି କହିବା କଥା, କହୁନାହାନ୍ତି। କହିବା କଥା ଏଇଥିପାଇଁ ବାଧ୍ୟ ନୁହନ୍ତି, କହିବା ଉଚିତ ଏଇଥିପାଇଁ ଯେ ଲୋକଙ୍କର ସନ୍ଦେହ ହେଉଛି ଇନଭେଷ୍ଟିଗେସନ ଉପରେ।
ପୋଲିସ ଡିଜି ଆଜି କିଛି କହିଲେନି ପଚାରିଲା ବେଳକୁ।
ପୋଲିସ ଡିଜି ଅଛନ୍ତି ବୋଲି ତ ଓଡ଼ିଶାବାସୀ ଜାଣୁନାହାନ୍ତି ବୋଲି ମୁଁ କେବେଠୁ କହୁଛି। ଆପଣ ମିଡିଆ ଟିକେ କମ୍ ବଜାଉଛି ସିନା, ମୁଁ କହୁଛି ଓଡ଼ିଶାବାସୀ ଭାବୁଛନ୍ତି ଓଡ଼ିଶାରେ ଗୋଟେ ଡିଜି ବୋଲି କେହି ନାହାନ୍ତି। ସେ ଡିଜି କାହିଁକି ଅଛନ୍ତି, ସରକାର କାହିଁକି ରଖିଛନ୍ତି, ସେ ଜାଣିଥିବେ। ପୋଲିସ ପ୍ରଶାସନର ଚରମ ବିଫଳତା ହେଇଛି।